ଏତେ ସୁନ୍ଦର ଜାଗା ଫାର୍ଷ୍ଟ ଟାଇମ୍ ଆସିଲି କଟକ ଭିତରେ। ଏତେ ସୁନ୍ଦର ଜାଗା ମୁଁ ଭାବିନଥିଲି କଟକ ଭିତରେ ଏତେ ସୁନ୍ଦର ଜାଗା ଥିବ। ତ ଏଇଟା ଜାଗାଟା କେଉଁଠି, ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମୋତେ ଲାଗୁଛି କେବେ ବି ଆସିନଥିବା ଭିତରକୁ, କାରଣ ମୁଁ ତ ଏତେ ବର୍ଷ ହେଲାଣି କଟକରେ ରହିକିରି ମୁଁ ଆଜି ପର୍ଯ୍ୟନ୍ତ ଏ କଟକରେ ଏମିତି ଜାଗା ଅଛି ବୋଲି ମୁଁ କେବେ ବି ଭାବିପାରୁନି। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନୂଆ କରି ଆସିଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, କଟକ ଭିତରେ ଏଡ଼େ ବଡ଼ ପୋଖରୀ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣ ଦେଖିପାରୁଥିବେ, ଏତେ ବଡ଼ କଟକ ଭିତରେ ଏଡ଼େ ବଡ଼ ପୋଖରୀ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆ ଭିତରେ ଏତେ ବଡ଼ ଜାଗା, ଖାଲି ପୋଖରୀ ନୁହଁ, ଆପଣଙ୍କୁ ବହୁତ ଜିନିଷ ଆ ଭିତରେ ଦେଖେଇବି। ତ ଆପଣମାନେ ବି ମୋତେ ଲାଗୁଛି ବହୁତ ଲୋକ ଆ ଭିତରକୁ ଆସିନଥିବେ। ପ୍ରାୟ ଏଇଟା ମୋତେ ଲାଗୁଛି 150 ଫୁଟ ତାର ବୋଧେ ପାଖାପାଖି, 150 ଫୁଟ ପାଖାପାଖି ଚଉଡ଼ା ଆଉ ଲମ୍ବାଟା ବୋଧେ ମୁଁ କହିପାରିବିନି ଆପଣଙ୍କୁ। ମୋତେ ଲାଗୁଛି ମିନିମମ୍ 1000 ଫୁଟରୁ ବୋଧେ କମ୍ ହେବନି ମୋତେ ଲାଗୁଛି ଅନୁମାନ, ତଥାପି ଅଧିକା ହେବ ମୋତେ ଲାଗୁଛି। ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଆ ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଏଠିକି। ତ ଦେଖିବା ଚାଲନ୍ତୁ। ଦେଖିବା, ଗୋଟେ ମାଛ ଡେଇଁଲା। ମାଛ ବି ଅଛନ୍ତି ଆ ଭିତରେ, ବହୁତ ମାଛ ଅଛନ୍ତି, ଡେଉଁଛନ୍ତି, ଦେଖିପାରୁଥିବେ। ମାଛ ଛଡ଼ା ହେଇଛି। ଓ କେତେ ମାଛ ଖେଳୁଛନ୍ତି ଦେଖନ୍ତୁ, କେତେ ମାଛ ସେଠି ଖେଳୁଛନ୍ତି ଆପଣ ଦେଖିପାରୁଥିବେ। ବହୁତ ମାଛ ଖେଳୁଛନ୍ତି। ଖାଲି ଖରା ପାଇଁ ଟିକେ କ୍ଲିଅର୍ ଦେଖା ଯାଉନି, ଖରା ଜୋର ହେଇଛି। ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ, ମୁଁ ଆପଣଙ୍କୁ ବାହାରଟା ଦେଖାଉଛି। ଆଜି ଗୋଟେ ନିର୍ବନ୍ଧ ସକାଶେ ଆପଣ ଦେଖିପାରୁଥିବେ କେତେ ଗାଡ଼ି ଗଦା ହେଇଛି, ବହୁତ ଭିଡ଼ ହେଇଛି। ବହୁତ ବଡ଼ ଗୋଟେ ଜାମୁକୋଳି ଗଛ ଏଠି ହେଇଛି। କେତେ ଜାମୁକୋଳି ହେଇଛି, ତଳେ ଜାମୁକୋଳି ଭର୍ତ୍ତି ହେଇଛି। ଗୋଟେ ବଡ଼ ମାଛଟେ ଏଠି ଡେଇଁଲା, ଆପଣ ଦେଖନ୍ତୁ କେତେ ବଡ଼ ମାଛଟେ ଡେଇଁଲା। ବହୁତ ମାଛ ଅଛନ୍ତି ଯେହେତୁ ଖେଳୁଛନ୍ତି। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯାଉଛି, ଆପଣଙ୍କୁ ଦେଖାଉଛି ମନ୍ଦିର। ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ଭିତରକୁ ଆସି ସାରିଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ହେଇଛି, ବହୁତ ଗଛ ବି ଲାଗିଛି, ଫୁଲ ଗଛ ବହୁତ। ଭିତରେ ବି ଗୋଟେ ବଡ଼ ପୋଖରୀ ଅଛି, ଆପଣ ଦେଖନ୍ତୁ, ବଡ଼ ପୋଖରୀ ଗୋଟେ ଭିତରେ ଅଛି। ତ ମନ୍ଦିରଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିର। ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ, ବହୁତ ଚିତା ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଲି ମନ୍ଦିରକୁ, କେବେ ବି ଆସିନଥିଲି ଆ ଭିତରକୁ। ଏତେ ସୁନ୍ଦର ମନ୍ଦିର ଆଉ ବହୁତ ବଡ଼ ଏରିଆରେ ହେଇଛି, ଦେଖିପାରୁଥିବେ ଆପଣ। ବହୁତ ସୁନ୍ଦର ପ୍ଲେସ୍, ଦେଖିପାରିଲେ ବହୁତ ସୁନ୍ଦର ଲାଗୁଛି। ବହୁତ ସଫା ସୁତୁରା ହେଇଛି, ଆପଣ ଦେଖନ୍ତୁ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ବହୁତ ଗୁଆ ଗଛ ସବୁ ଲାଗିଛି ସୁନ୍ଦର ଲାଇନ୍ରେ, ପୁରା ସୁନ୍ଦର ଦେଖାଯାଉଛି। ଆପଣ ଯଦି ଆସିନାହାନ୍ତି ତାହେଲେ ଆସନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ମୁଁ ତ ଭାବିନଥିଲି ଗୋଟେ ଏତେ ବଡ଼ କଟକ ଭିତରେ ଏତେ ବଡ଼ ସୁନ୍ଦର ଜାଗା, ମୁଁ କେବେ ବି ଆସିନି। ବହୁତ ସେଟ୍ ପଡ଼ିଛି, ଦେଖିପାରୁଥିବେ ଏଠି ଭୋଜି ଭାତ ପାଇଁ ତାଙ୍କର। ତ ଆପଣମାନେ ଯଦି ଆସିନାହାନ୍ତି ତାହେଲେ ନିଶ୍ଚିନ୍ତ ଆସନ୍ତୁ। ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି, ପୋଖରୀ ବି ବହୁତ ବଢ଼ିଆ ହେଇଛି, ତା ଭିତର ପାର୍କ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଆସିନାହାନ୍ତି ନିଶ୍ଚିନ୍ତ ଆସନ୍ତୁ।